ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ହେଲ୍ଦି ରେସିପି ବନେଇବା, ଯାହାର ନାଁ ହେଉଛି ଖଟା ମିଠା କୋଳଥ ଡାଲି। ଆୟୁର୍ବେଦ ଅନୁସାରେ ପୂର୍ବ କାଳରେ କିଡ଼ନୀ ଜନିତ ସମସ୍ୟାକୁ ଦୂର କରିବା ପାଇଁ କୋଳଥ ଡାଲିର ବ୍ୟବହାର କରାଯାଉଥିଲା। ଏହି ଡାଲି ଡାଇବେଟିସ୍ ଲୋକମାନଙ୍କ ପାଇଁ ମଧ୍ୟ ଉପକାରୀ ଓ ଏହା ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଗିନା ଦେଶୀ କୋଳଥର ଡାଲି ନେଇଯାଇଛି। ଯେକୌଣସି ଦେଶୀ ଡାଲିରେ ଚୋପା, ଗୋଡ଼ି ଓ ମାଟି ମିଶିକରି ରହିଥାଏ। ତେଣୁ ଡାଲିକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବେ ଓ ଚଲେଇକି ସେଥିରୁ ଗୋଡ଼ିକୁ ଅଲଗା କରିନେବେ। ଏଠି ମୁଁ ଏବେ ଡାଲିକୁ ଭଲ ଭାବରେ ଧୋଇ ନେଉଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଚୋପା ଭାସୁଛି। ଏହି ଚୋପାକୁ ଓ ଏଥିରେ ଥିବା ଅଦରକାରୀ ଜିନିଷକୁ ଆପଣ ଭଲ ଭାବରେ ଧୋଇ ନେବେ। ଯେହେତୁ କୋଳଥ ଡାଲି ସିଝିବା ପାଇଁ ଅଧିକ ସମୟ ନେଇଥାଏ, ତେଣୁ ତାକୁ ଆମେ ପ୍ରଥମେ କିଛି ସମୟ ପାଇଁ ବତୁରେଇ ଦେବା। ବତୁରାଇବା ପାଇଁ ମୁଁ ଏଠି ଯେତିକି ଡାଲି ନେଇଥିଲି ତାର 2 ଗୁଣା ପାଣି ନେଇଛି ବା 2 ଗିନା ପାଣି ନେଇଛି। ଏହାକୁ ଏବେ ଆମେ 15ରୁ 20 ମିନିଟ୍ ପାଇଁ ଏମିତି ବତୁରାଇବା ପାଇଁ ଛାଡ଼ିଦେବା। ଡାଲିକୁ ବତୁରାଇବାର ଏଠି 15ରୁ 20 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଡାଲି ଅଧା ଯେମିତି ବତୁରେ ସେମିତି ବତୁରି ଯାଇଛି, ଟିକେ ଫୁଲି ଫୁଲି ଯାଇଛି। ଏହି ବତୁରା ପାଣିକୁ ଆପଣ ଫୋପାଡ଼ିବେନି, ଏହା ସହିତ ହିଁ ଆମେ ଏହାକୁ ସିଝେଇବା। ପ୍ରେସରରେ ଡାଲିକୁ ଦେଲା ପରେ ତା ସହିତ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ କିଛି ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ଦେଇଦେଇଛି ଗୋଟେ ଚାମଚ ହଳଦୀ। ଟିକେ ଅଧିକ ହଳଦୀ ଦେବେ, କାରଣ କୋଳଥ ଡାଲି ନର୍ମାଲି ସିଝିଲା ପରେ ଟିକେ କଳା ଦେଖାଯାଏ। ଏଠି ମୁଁ ଅଳ୍ପ ଟିକେ ଅଦାକୁ ଛେଚିକି ମଧ୍ୟ ଦେଇଛି। ଏଠି ମୁଁ ଖଣ୍ଡେ ଆମ୍ବୁଲକୁ ଧୋଇକି ଦେଇଦେଉଛି। ଏହା ଜାଗାରେ ଆପଣ ତେନ୍ତୁଳିର ମଣ୍ଡ ମଧ୍ୟ ୟୁଜ୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଏବେ ଆମେ ପ୍ରେସରର ଢାଙ୍କୁଣୀ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲିରେ ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, ଟିକେ ଅଧିକ କରିକି ରସୁଣକୁ ଛେଚିକି ନେଇଛି। ତା ସହିତ ନେଇଛି କିଛି ଚିନି, କିଛି ଭୃସଙ୍ଗ ପତ୍ର ଓ କିଛି ଧନିଆ ପତ୍ର। ପ୍ରେସରରୁ ଅଟୋମେଟିକ୍ ଏୟାର ଗଲା ପରେ ଏଠି ଖୋଲିକି ଆମେ ଚେକ୍ କରିଦେବା ଡାଲି ଭଲ ଭାବେ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଡାଲି ଭଲ ଭାବେ ପ୍ରାୟ ସିଝି ଯାଇଛି। ଏହି ସମୟରେ ଆମେ ସେଥିରେ ପଡ଼ିଥିବା ଆମ୍ବୁଲକୁ କାଢ଼ିଦେବା ଓ ପରେ ୟୁଜ୍ କରିବା ପାଇଁ ତାକୁ ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, ଏଠି ଡାଲି ଭଲ ଭାବରେ ସିଝି ଯାଇଛି, ହାତରେ ମଧ୍ୟ ଚକଟିଲେ ଚକଟି ହେଇଯାଉଛି। ଏହି ସମୟରେ ଆପଣ ମ୍ୟାସର ସାହାଯ୍ୟରେ ହେଉ ବା ଘୋରଣା ସାହାଯ୍ୟରେ ହେଉ ଡାଲିକୁ ଟିକେ ଘୋରି ନେବେ। ଡାଲିକୁ ଏହିପରି ମ୍ୟାସ୍ କରିବା ଦ୍ୱାରା ବା ଘୋରିବା ଦ୍ୱାରା ଏହା ଜଲ୍ଦି ହଜମ ହୋଇଥାଏ ଓ ଏହାର ଫ୍ଲେଭର ମଧ୍ୟ ଭଲ ଆସିଥାଏ। ଏବେ ଦେଖନ୍ତୁ, ଡାଲିକୁ ମୁଁ ଏଠି ଭଲ ଭାବରେ ମ୍ୟାସ୍ କରି ନେଇଛି। ଏବେ ଆମେ ଏଥିରେ ସାଇଡ଼୍ କରି ରଖିଥିବା ଆମ୍ବୁଲକୁ ଦେଇଦେବା। ଏଠି ଡାଲି ମୋତେ ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଠି ଅଧ ଗିନା ପାଣିକୁ ଗରମ କରି ଏଥିରେ ଦେଇ ଭଲ ଭାବେ ଗୋଳେଇ ନେଇଛି। ନେକ୍ସଟ ପ୍ରୋସେସ୍ରେ ଆମେ ଡାଲିରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିଦେଇଛି ଓ ଗୋଟେ ଚାମଚ ଘଣା ସୋରିଷ ତେଲ, ସେଥିରେ 2ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଓ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଇଛି। ଏହି ସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ଏହି ସମୟରେ ଆପଣ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ଏଥିରେ ଦେଇପାରିବେ। ରସୁଣକୁ ଆମେ 1ରୁ 1.5 ମିନିଟ୍ ପାଇଁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ସେହି ସମୟରେ ଡାଲିରେ ଏଠି ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ ଚିନି। ଏହି ଜାଗାରେ ଆପଣ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ଏବେ ଆମେ ତାକୁ ଛୁଙ୍କରେ ଦେଇଦେବା। ଆପଣ ଧ୍ୟାନ ଦେବେ, ଡାଲି ଢାଳି ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଢାଙ୍କୁଣୀରେ ତାକୁ ଘୋଡ଼େଇ ଦେବେ। ଏହାଦ୍ୱାରା ଛୁଙ୍କର ଫ୍ଲେଭର ଡାଲିରେ ଭଲ ଭାବେ ମିଶିଥାଏ ଓ ତେଲ ଛିଟକା ବାହାରକୁ ମଧ୍ୟ ପଡ଼ିନଥାଏ। କୋଳଥ ଡାଲିରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟସ୍ ଓ ପ୍ରୋଟିନ୍ ରହିଥାଏ, ତେଣୁ ଏହାକୁ ଛୋଟରୁ ବଡ଼ ସମସ୍ତେ ଭାତ ସହିତ ଖାଇପାରିବେ। ଶେଷରେ ମୁଁ ଏଠି କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ଡାଲିରେ ଆଡ଼୍ କରିବା ଓ ତା ସହିତ ଘର ତିଆରି ଭଜା ଜିରା ଲଙ୍କାଗୁଣ୍ଡକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେଇଛି, ଯାହାକି ଏହି ଡାଲିର ସ୍ୱାଦକୁ ବହୁତ ବଢ଼ିଆ ବଢ଼େଇ ଦେଇଥାଏ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆପଣ ଏମିତି ଢାଙ୍କୁଣୀ ଘୋଡ଼େଇ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ ଓ ତାପରେ ଏହା ରେଡ଼ି ହୋଇଯିବ। ଏବେ ଦେଖନ୍ତୁ, ଆମର କୋଳଥର ଖଟା ମିଠା ଡାଲି ଏଠି ପ୍ରସ୍ତୁତ ହୋଇଯାଇଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।